ବାବୁ, ବାବୁ, ମାଙ୍କର ଝିଅଟେ ହେଇଛି।
ତୁ ଠିକ କହିଛୁ ରାମୁ, ମୋ ସାବିତ୍ରୀର ଝିଅଟିଏ ହେଇଛି।
ହଁ ବାବୁ, ଦିଦି ଯେମିତି ଛୁଆ ମାକୁ ନେଇ ବାହାରକୁ ବାହାରିଛନ୍ତି, ମୁଁ ପୁରା ଆପଣଙ୍କୁ ଖବର ଦେବାକୁ ଦୌଡ଼ିଛି। ବାବୁ, ଛୁଆ ମା ନା ଠିକ ମାଙ୍କ ପରି ହେଇଛନ୍ତି ବାବୁ।
ଠିକ ଅଛି, ଏତେ ବଡ ଖୁସି ଖବର ଯେତେବେଳେ ତୁ ପ୍ରଥମେ ମତେ ଜଣେଇଛୁ, ତ ମୁହଁ ମିଠା ନ କରି ମୁଁ ତତେ ଜମା ଛାଡିବିନି।
ବାବୁ,
ପାଟି ଖୋଲ। ଆରେ ପାଟି ଖୋଲ କହୁଛି।
ବାବୁ, ଏଇଟା ପରା ମେଡିକାଲ ବାବୁ, ମିଠା ଆସିବ କୋଉଠୁ?
ତୁ ସେମିତି କହି ମତେ ଠକି ଦେଇ ପାରିବୁନି ରାମୁ।
ବାବୁ,
ଏତେ ଦିନ ପରେ ଯେତେବେଳେ ପ୍ରତ୍ୟେକ କଣ୍ଠରେ ହସର ଲହରୀ ଫେରିଛି, ମୁଁ ତ ମୁହଁ ମିଠା ନ କରି ମୁଁ ତତେ ଜମା ଛାଡିବିନି।
ବାବୁ,
ରାମୁ, ତ ମିଠା ମୁଁ ଆଣିଛି, ଏଇ ନେ ମିଠା।
ବାବୁ, ମିଠା କହି କଣ ମତେ ଆପଣ ପାନ ଦେଉଛନ୍ତି?
ରାମୁ, ତୁ ତ ଜାଣିଛୁ ମୁଁ ମିଠା ପାନ ଖାଇବାକୁ ଭାରି ଭଲ ପାଏ।
ବାବୁ,
ଆଉ ଏ ପାନ ଭିତରେ ଥିବା ମିଠାକୁ ତୁ କୋଲକାତାର ରସଗୋଲା ଭାବି
ବାବୁ,
ଖାଇଦେ। ଆଜିର ଖୁସିଟାକୁ ଧୁମଧାମରେ ସ୍ୱାଗତ କର। ଆଚ୍ଛା ରାମୁ,
ବାବୁ,
ମୋ ସାବିତ୍ରୀ କେମିତି ଅଛି?
ଆପଣ କାହିଁକି ପ୍ରଶ୍ନ କହିଲେ ବାବୁ? ସେ ନିତି ଠାକୁର ସେବା କରି ଆସିଛନ୍ତି ଆଉ ତାଙ୍କ ସେବାରେ ନିଜକୁ ସମର୍ପି ଦେଇଛନ୍ତି। ଠାକୁରେ ତାଙ୍କ ଡାକ ଶୁଣିବେନି ବାବୁ? ଏଇ ତ ଡାକ୍ତର ବାବୁ ଆସିଲେନି।
ଡକ୍ଟର, ଡକ୍ଟର, ମୋ ସାବିତ୍ରୀ କେମିତି ଅଛି? ଡକ୍ଟର,
ଡାକ୍ତର ବାବୁ, ମୋ ମା ଭଲ ଅଛନ୍ତି ତ?
ଦେଖନ୍ତୁ ସାର୍, ଶତ ଚେଷ୍ଟା କରି ଆପଣଙ୍କ ଛୁଆଟାକୁ ସିନା ବଞ୍ଚେଇଦେଲେ, ହେଲେ ଆପଣଙ୍କ ସ୍ତ୍ରୀକୁ ବଞ୍ଚେଇବା
କଣ ହେଇଛି? ମୋ ସାବିତ୍ରୀର କଣ ହେଇଛି? ଡକ୍ଟର, ଆପଣ ଜବାବ ଦିଅନ୍ତୁ।
ଡାକ୍ତର କୁହନ୍ତୁ ଡକ୍ଟର।
ଡକ୍ଟର, ଡକ୍ଟର, ଆପଣ ଜବାବ ଦିଅନ୍ତୁ। ଡକ୍ଟର, ମୋ ସାବିତ୍ରୀର କଣ ହେଇଛି? ଡକ୍ଟର!
She is no more.
ନାହିଁ ଡକ୍ଟର, ନାହିଁ, ଆପଣ ମିଛ କହୁଛନ୍ତି। ଡକ୍ଟର, ଆପଣ ମିଛ କହୁଛନ୍ତି। ମୋ ସାବିତ୍ରୀ ମତେ ଛାଡି କେବେ ଯାଇପାରିବନି। ଡକ୍ଟର, ଡକ୍ଟର, ମୁଁ ଆପଣଙ୍କ ହାତ ଯୋଡୁଛି। ଡକ୍ଟର, ଡକ୍ଟର, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ଡକ୍ଟର, ମୋ ସାବିତ୍ରୀକି ଆପଣ ଫେରେଇ ଦିଅନ୍ତୁ। ଡକ୍ଟର, ମୁଁ ତା ବିନା ବଞ୍ଚି ପାରିବିନି। ଡକ୍ଟର, ମୁଁ ମରିଯିବି। ଡକ୍ଟର, ମୋ ସାବିତ୍ରୀକୁ ଫେରେଇ ଦିଅନ୍ତୁ।
ଦେଖନ୍ତୁ ସାର୍, ଭଗବାନଙ୍କର ଯାହା ଇଚ୍ଛା ତାକୁ କେହି କାଟି ଦେଇ ପାରିବେନି। ଶତ ଚେଷ୍ଟା କରି ଛୁଆଟାକୁ ସିନା ବଞ୍ଚେଇଦେଲେ, ହେଲେ ଆପଣଙ୍କ ସ୍ତ୍ରୀକୁ ବଞ୍ଚେଇବା ଜମାରୁ ସମ୍ଭବ ହେଲାନି।
ନାହିଁ ଡକ୍ଟର, ନାହିଁ, ଆପଣ ମିଛ କହୁଛନ୍ତି। ଡକ୍ଟର, ଆପଣ ମିଛ କହୁଛନ୍ତି।
ଛାଡ଼ି ଯାଇପାରିବନି। ଏ ରାମୁ, ଡକ୍ଟର କଣ କହିପାରୁଛନ୍ତି ତୁ ଶୁଣିପାରୁଛୁ ତ? ମୋ ସାବିତ୍ରୀ ନା, ତୁ ମୋ ସାବିତ୍ରୀକୁ ମାରି ଦେଇଛୁ। ମୁଁ ତତେ ଛାଡ଼ିବିନି ଡକ୍ଟର। ମୁଁ ତତେ ଆଜି ମାରୁ ମାରୁ ମାରିବି। ମୁଁ ତତେ ମାରୁ ମାରୁ ଜୀବନରୁ ମାରିଦେବି। ତୁ ମୋ ସାବିତ୍ରୀକୁ ମାରି ଦେଇଛୁ ଡକ୍ଟର, ମୁଁ ତତେ ଛାଡ଼ିବିନି ଡକ୍ଟର। ମୁଁ ତତେ ମାରୁ ମାରୁ ମାରିବି।
ବାବୁ, ଆପଣ କଣ ପାଗଳ ହେଇଗଲେଣି ବାବୁ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ମୋ ସାବିତ୍ରୀ ମତେ ଆଜି ପାଗଳ କରିଦେଇଛି, ପାଗଳ। ଡକ୍ଟର, ଆପଣ ମୋର ସମସ୍ତ ସମ୍ପତ୍ତି ନେଇଯାଆନ୍ତୁ, ହେଲେ ମୋ ସାବିତ୍ରୀକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର। ମୁଁ ତା ବିନା ବଞ୍ଚି ପାରିବିନି ଡକ୍ଟର, ମୁଁ ବଞ୍ଚି ପାରିବିନି। ସାବିତ୍ରୀ, ତମେ ମତେ ଏକା କରି ଚାଲିଗଲ ସାବିତ୍ରୀ। ଉଠ ସାବିତ୍ରୀ, ଉଠ। ଆରେ ଦେଖ, ମୁଁ ଡାକୁଛି, ତମ ସ୍ୱାମୀ ଆଦିତ୍ୟ ପଟ୍ଟନାୟକ ଡାକୁଛି। ସାବିତ୍ରୀ, ଉଠ ସାବିତ୍ରୀ, ଉଠ। ମତେ କଥା କୁହ ସାବିତ୍ରୀ। ମୁଁ କଣ ତମ ପ୍ରତି କେବେ ଅବିଚାର କରିଛି? ହେଲେ ଏତେ ବଡ ସଂସାର ହାଟରେ ତମେ ମତେ ଏକା କରି କାହିଁ ଚାଲିଗଲ ସାବିତ୍ରୀ? ଉଠ ସାବିତ୍ରୀ, କଥା କୁହ ସାବିତ୍ରୀ, ମତେ ତମେ କଥା କୁହ। ଉଠ ସାବିତ୍ରୀ, ଉଠ। ନା ନାଇଁ, ମୁଁ ମୋ ସାବିତ୍ରୀକୁ ଛାଡ଼ି ବଞ୍ଚି ପାରିବିନି, ମୁଁ ମୋ ସାବିତ୍ରୀକୁ ଛାଡ଼ି ବଞ୍ଚି ପାରିବିନି। ଡକ୍ଟର, ଫେରେଇ ଦିଅନ୍ତୁ ଡକ୍ଟର, ନହେଲେ ମୁଁ ମରିଯିବି ଡକ୍ଟର। ତା ବିନା ମୁଁ ବଞ୍ଚି ପାରିବିନି ଡକ୍ଟର। ମୋ ସାବିତ୍ରୀକୁ ଆପଣ ଫେରେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ doctor.
Please, please have patience.
ମୋ ସାବିତ୍ରୀ ବିନା ମୁଁ ବଞ୍ଚି ପାରିବିନି ଡକ୍ଟର। ଡକ୍ଟର,
ବାବୁ,
ସେଇଟାକୁ ମୋ ଆଖି ସାମ୍ନାରୁ ନେଇଯା କହୁଛି। ମୁଁ ତା ମୁହଁ ଦେଖିବାକୁ ଚାହେଁ ନା।
ଆପଣ ଏକ କହୁଛନ୍ତି ବାବୁ?
ମୁଁ ଠିକ କହୁଛି। ୟାରି ପାଇଁ ଆଜି ମୁଁ ମୋ ସ୍ତ୍ରୀକୁ ହରେଇଛି। ୟାରି ପାଇଁ ଆଜି ଆଦିତ୍ୟ ପଟ୍ଟନାୟକର ହସ ଖୁସି ସବୁ ଭାଙ୍ଗି ଚୁରମାର ହେଇଯାଇଛି। ଏନ୍ତୁଡ଼ି ଶାଳର ନିଆଁଟା, ଏନ୍ତୁଡ଼ି ଶାଳର ନିଆଁଟା ୟାରି ପାଇଁ ମୋ ଶରୀର ଚୁଇ ପାଲଟି ଯାଇଛି।
ବାବୁ, ଆପଣ ଏକଥା କହିପାରୁଛନ୍ତି ବାବୁ? ଥରେ ଛୁଆ ମାକୁ ଚାହିଁଲେ କଣ ମା ସାନ୍ଦିନକୁ ଦେଖିପାରିବେନି?
ନା, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ସେଇଟାର ମୁହଁ ଦେଖିବାକୁ ଚାହେଁ ନା।
ବାବୁ, ବାବୁ, ଦିନକର ଛୁଆ ଉପରେ ପ୍ରତିଶୋଧ ନେଇ ଆପଣ କଣ ଠିକ କରୁଛନ୍ତି ବାବୁ? ତାହେଲେ ମୁଁ କହିବି, ଆପଣ ମା ସାଗରକୁ ଭଲ ପାଉନଥିଲେ, ଭଲ ପାଇବା ନାଁରେ ଆପଣ ଛଳନା କରୁଥିଲେ, ଆଉ ସ୍ନେହ ପ୍ରେମ ବଦଳରେ ଆପଣ ତାଙ୍କ ସହିତ ପ୍ରତାରଣା କରୁଥିଲେ, ଆଉ ନିଜର କରିବା ଆଳରେ ଆଉ ଆପଣ ତାଙ୍କ ସହିତ। ବାବୁ,
ଭାରି ତ ସାହସ ତୋର। ଆରେ ତୁ ମୋ ମୁହଁରେ ଜବାବ ଦଉଛୁ, ଜବାବ? ଆରେ ତୁ ଜାଣିପାରୁଛୁ ତୁ କାହା ସହିତ କଥାବାର୍ତ୍ତା କରୁଛୁ? ତୁ ମାଲିକ ମୁହଁରେ ଜବାବ ଦେବାକୁ ସାହସ କେମିତି କଲୁ? ଆରେ ତୋର ମନେ ରଖିବା ଉଚିତ, ମୁଁ ହଉଛି ତୋ ମାଲିକ ଆଉ ତୁ ହଉଛୁ ମୋ ନିମକିଆ ଚାକର।
ଭୁଲ ହେଇଗଲା ବାବୁ, ସହିପାରିଲିନି ବାବୁ। ଛୁଆ ମାଙ୍କ ବିକଳ କାନ୍ଦଣା ମାଲିକ ଆଉ ଚାକର ବିରାଟ ବ୍ୟବଧାନକୁ ଭାଙ୍ଗିଦେଲା ବାବୁ। ଚାକର ଏଇ ଆପଣଙ୍କ ମୁହଁରେ ଜବାବ ଦେଇଥିବାରୁ ମୋର ଭୁଲ ହେଇଗଲା ବାବୁ, ଆପଣ ମତେ କ୍ଷମା କରିଦିଅନ୍ତୁ ବାବୁ। ହେଲେ ଛୁଆ ମା
ନେଇଯା ସେଇଟାକୁ,
ବାବୁ,
ରାସ୍ତା କଡ଼ର ଡଷ୍ଟବିନରେ ଫୋପାଡ଼ି ଦେ।
ବାବୁ,
ସିଂହଳ କୁକୁର ମାନେ ତା ମାଂସକୁ ଟିକ୍ ଟିକ୍ କରି ଖାଇବେ।
ବାବୁ, ଆପଣ ଏତେ ନିଦ ହୁଅନ୍ତିନି ବାବୁ। ଆପଣ ଛୁଆ ମାଙ୍କ ମୁହଁକୁ ନ ଚାହିଁଲେ ନାହିଁ, କେବଳ ଏଇ ଘରେ ରଖିବା ପାଇଁ ମତେ ଟିକେ ଅନୁମତି ଦିଅନ୍ତୁ ବାବୁ। ମୁଁ ଆପଣଙ୍କୁ କଥା ଦଉଛି ବାବୁ, କେବେ କୌଣସି ଦିନ ମୁଁ ଆପଣଙ୍କ ମୁହଁ ସାମ୍ନାକୁ ନେବିନି।
ଠିକ ଅଛି,
ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ।
ଠିକ ଅଛି, ମୁଁ ତତେ ସାବଧାନ କରେଇ ଦଉଛି, ତୁ ଯେମିତି ତୋ କଥାରୁ କେବେ ମଧ୍ୟ ବାହାରି ନ ଯାଉ।
ବାବୁ, ଛୋଟ ମୁହଁରେ ବଡ଼ କଥା ବାବୁ। ଛୁଆ ମାଙ୍କ ମୁହଁକୁ ନ ଚାହିଁଲେ ନାହିଁ, ଆପଣ ଖାଲି ଟିକେ ଦୂରରେ ରହି ଛୁଆ ମାଙ୍କୁ ଟିକେ ଆଶୀର୍ବାଦ କରନ୍ତୁ ବାବୁ।
ନା, ଆଶୀର୍ବାଦ ଭଳି ଏକ ମହାନ ଶବ୍ଦକୁ ମୁଁ କଳଙ୍କିତ କରିବାକୁ ଚାହେଁ।
ବାବୁ,
ଆଶୀର୍ବାଦ ୟା ପାଇଁ ଅଭିଶାପ ପାଲଟି ଯାଏ। କଳଙ୍କର ଛାଇ ହେଇ ଠିଆ ରହିଥିବା ଏଇଟା ହଉଛି ଗୋଟେ ଅଲକ୍ଷଣୀ।
ବାବୁ,
କଣ ଅଲକ୍ଷଣୀ?
ବାବୁ,
ଲକ୍ଷଣ ନେଇ ପିଲାମାନେ ଜନ୍ମ ନେଇଥାନ୍ତି। ଲକ୍ଷଣ ଯେତେବେଳେ ଅଶୁଭ ହୋଇଥାଏ, ବଦଳିଯାଏ ସେମାନଙ୍କର ଭାଗ୍ୟ ଚକ୍ର, ବଦଳିଯାଏ ସେମାନଙ୍କର ଭାଗ୍ୟ। ଆଉ ଏଇଟା ହଉଛି ମୋ ପାଇଁ ଗୋଟେ ଅଶୁଭ ସଂକେତ।
ବାବୁ,
ଅଲକ୍ଷଣୀ, ଅଲକ୍ଷଣୀ।
ବାବୁ।
ଲେଖିଲା ସେ କି ଅକ୍ଷର କେହି ବି ଦେଖିନି। ବିଧାତା ଧରିଲା ସତେ ଏ କେଉଁ ଲେଖନୀ, ଲେଖିଲା ସେ କି ଅକ୍ଷର କେହି ବି ଦେଖିନି। ହସିଲା ବଳ ବସି କାନ୍ଦିଲା ବେଶୀ, ଆଶା ପାଇଁ କଥା ଦେଇଦେଲା ଫାଶୀ। କିଏ ସେ ଲେଖିଲା ଏଠି, କିଏ ସେ ଲେଖିଲା ଏଠି ଏ କାହାଣୀ? ଅଲକ୍ଷଣୀ ସେ ଅଲକ୍ଷଣୀ, ଅଲକ୍ଷଣୀ ସେ ଅଲକ୍ଷଣୀ, ଅଲକ୍ଷଣୀ ସେ ଅଲକ୍ଷଣୀ, ଅଲକ୍ଷଣୀ। ଅଲକ୍ଷଣୀ, ଅଲକ୍ଷଣୀ ସେ ଅଲକ୍ଷଣୀ, ଅଲକ୍ଷଣୀ ସେ ଅଲକ୍ଷଣୀ, ଅଲକ୍ଷଣୀ।